ନମସ୍କାର, ଆପଣ ସମସ୍ତଙ୍କୁ ମୋର ଭିଟାମିନ୍ ଡି ଭରା ନମସ୍କାର। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ହୁଏତ ମୁଁ ଆପଣଙ୍କର କେହି ନୁହେଁ, କିନ୍ତୁ ଆପଣମାନେ ମୋର ନିଜ ସମ୍ପର୍କୀୟ ଗୁଆଦିଆ ବନ୍ଧୁ। ଆଜି ଏଇ ଯେଉଁ ଭିଡ଼ିଓଟି ବନାଉଛି, ଏଥିରେ ହୁଏତ ମନୋରଞ୍ଜନ ଟିକେ ଜଷ୍ଟ କମି ଯାଇପାରେ, କିନ୍ତୁ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁକି ଫୁସଫୁସ ବାଟେ ଫୁସ୍କିକିନା ବାହାରି ପଡ଼ିବ। ବହୁତ ସୁନ୍ଦର ଭିଡ଼ିଓଟି ଆଜି ବନାଉଛି। ସିନେମା ବିଷୟରେ କିଛି କଥା କହିବି। ଆଗରୁ ଆପଣମାନେ ଦେଖିଥିବେ, ଯେଉଁ ସିନେମା ହେଉଥିଲା, ପୁରୁଣା ସିନେମା ଏତେ ବଢ଼ିଆ ଲାଗୁଥିଲା, ମାନେ ସିନେମାରେ ଲୋକ ବାନ୍ଧି ହେଇଯାଉଥିଲେ ଏଇଭଳିଆ। ରବିବାର 4ଟା ହେଲା ମାନେ କୁଆଡ଼େ କୁଆଡ଼େ ଲୋକ ଟିଭି ଆଗରେ ବସି ଯାଉଥିଲେ। ମୋର ମନେ ଅଛି, ଆମ ଘରେ ଯେତେବେଳେ ଟିଭି ନଥିଲା, ମୁଁ ଯାଇକି ଅନ୍ୟମାନଙ୍କ ଘରେ କେମିତି ଟିଭି ଦେଖୁଥିଲି। ଫାଷ୍ଟ ଯିବି, ଫାଷ୍ଟ ଏମିତି ଯିବି, ଆରେ କ'ଣ ଦେଉଛି କିରେ? ଫିଲ୍ମ ଦେଉଛି, ଲଗଉନୁ। ତାପରେ ଏମିତି ଆସିକିନା ଏଇ ପୋଜିସନ୍ ଏମିତି ବସି ପଡ଼ିବି। ତାପରେ ସନ୍ଧ୍ୟାବେଳକୁ ଫେରିବି। ଏଇଟା ସତରେ। ସେତେବେଳେ ଯେଉଁ ବିଜୟ ମହାନ୍ତି ହୁଅନ୍ତୁ, ଆମର ରାଇବନ ହୁଅନ୍ତୁ, ଜୟ ସାର୍ ହୁଅନ୍ତୁ, ଯେଉଁ ତାଙ୍କର ଡାଇଲଗ୍ସ, ଆରେ ନାଇଁ ରେ କାଳି, ନାଇଁ ଶଙ୍କର, ଜୀବନରେ କିଛି ଦରକାର ନାହିଁ ରେ, ମଲା ବେଳକୁ ଏଇ ବୁଢ଼ା ବାପଟାକୁ ଟିକେ କାନ୍ଧରେ ବସେଇ ନବୁ। ଏ ଯେଉଁ ଡାଇଲଗ୍ସ, ରାଇମୋହନଙ୍କର ଯେଉଁ ଡାଇଲଗ୍ସ, ଚଙ୍ଗୁ ଅରେ ସେ ନୂଆ ବିଡିଓ ଅଫିସରଟା କିଏ କିରେ, ତା କଥା ଟିକେ ବୁଝିଦବୁ। ମୁଁ କଣ କହୁଥିଲି କି, ଖାଲି ତାକୁ ଦାନା ଦେଇଦେଲେ ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଏ ଯୋଉ ଡାଇଲଗ୍ସ ଲୋକ ଏତେ ଭଲ ପାଉଥିଲେ। ଆଉ ସିନେମା 4ଟା ବେଳେ ଯଦି ଲାଇନ୍ କଟିଗଲା ରବିବାର ଦିନ, ପିଲା ସାତଟା ଚନ୍ଦା ନାଁ ବି ଗଣି ଦେଉଥିଲେ। ସେ ଶୁକ ଜେନା, ପଞ୍ଚୁ ନାୟକ, ଧଡ଼ୁଆ ବେହେରା, ଧଡ଼ିଆ ଜେନା, ପୀତବାସ ବେହେରା। ହେ ପୀତବାସ ବେହେରା ତ ଆଗଟା ଖାଲି କଟିଛି, ହଁ ସେ ଚନ୍ଦାରେ ଗଣାଯିବ, ଚନ୍ଦାରେ ଗଣାଯିବ। ଲୋକ ଏମିତି ହଉଥିଲେ। ଆଉ ଯେତେବେଳେ ଆଣ୍ଟିନା ଟିକେ ଝିଲଝିଲ ହଉଥିଲା, ଏପଟେ ବୁଲଉଥିଲେ, ଏ ବୁଲା ବୁଲା ବୁଲା, ସେପଟୁ ସେପଟ, ହେଲା ବୁଲା ବୁଲା ବୁଲା, ସେ ଆଉ ଟିକେ ବୁଲା ବୁଲା ବୁଲା, ମାନେ ଏଇଭଳିଆ ସିଚୁଏସନ୍ ଥିଲା। ଲୋକ ୟାର କହିବାର ତାତ୍ପର୍ଯ୍ୟ ହେଉଛି, ସିନେମାଟାକୁ ଲୋକ ଏତିକି ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ଯୁଗ ନାହିଁ। ବର୍ତ୍ତମାନ ଦଶହରା ଆଇଲା, ଦେ ଟିପି ଦିଅ ତେଲୁଗୁରୁ। ନୂଆବର୍ଷ ଆଇଲା, ରାମ୍ପି ଦିଅ ତାମିଲରୁ। ବର୍ତ୍ତମାନ ଟିପା ଟିପି ଉପରେ, ହେ ହେ, ସେ ହିରୋ କ'ଣ ପିନ୍ଧିଛି ତେଲୁଗୁରେ? ଆରେ ଧଳା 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 ଲୁଙ୍ଗି, ଲୁଙ୍ଗି ପିନ୍ଧାଅ, ଧଳା ଲୁଙ୍ଗି ପିନ୍ଧାଅ। ତାମିଲରେ କ'ଣ ପିନ୍ଧିଛି? ଆଚ୍ଛା, କୌପନଟା ପିନ୍ଧିଛି, ନାଲି କୌପନଟା, ନାଲି କୌପନଟା ପିନ୍ଧ। ଆଚ୍ଛା, ପଞ୍ଜାବୀରେ କ'ଣ ପିନ୍ଧିଛି? କିଛି ପିନ୍ଧି ନାହିଁ, ଦେ ଶଳା ତାକୁ ରାସ୍ତା ଉପରେ ଉଲଗ୍ନ କରିଦିଅ। ବର୍ତ୍ତମାନ ଏଇ ଯୋଉ ଟିପା ଟିପି ବର୍ତ୍ତମାନ ଚାଲିଛି, ବୁଝିପାରିଲେ? ଆଉ ସଂସାରରେ ଆମ ଓଡ଼ିଆ ଫିଲ୍ମ ବର୍ତ୍ତମାନ କୌଣସି ମାନେ କିଛି ନାହିଁ, ଖାଲି ଲଭ୍ ଷ୍ଟୋରି ଉପରେ ଚାଲିଛି। ଆଖି ଖୋଲିଦେଲେ ତୁ, ଆଖି ବୁଜିଦେଲେ ତୁ, ମୋ ହୃଦୟରେ ତୁ, ଯୋଉଠି ତୁ ସେଇଠି ମୁଁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ବିନା ମୋ ବିନା, ଆଖି ଖୋଲିଲେ ତୁ, ମୁହଁ ଖୋଲିଲେ ତୁ, ଛାତିରେ ଲେଖିଛି ତୋ ନା, ଅଣ୍ଟାରେ ଲେଖିଛି ତୋ ନା, ଜେଜେଙ୍କରେ ତୋ ନା, ଯୁଆଡ଼େ ଦେଖିବ ଖାଲି ତୋ ନା, ତୋ ପାଇଁ ନେବି ସାତ ଜନ୍ମ, ତୁ ମୋ ଲଭ୍ ଷ୍ଟୋରି, ମୁଁ ତୋ ଲଭ୍ ଷ୍ଟୋରି। ଦେ କହିଦେ I love, ନା କହିବିନି I love, ତୋ ବୋଉକୁ କହିଦେବି I love, ତୋ ବାପାକୁ କହିଦେବି, ତୁ ମୁଁ ନେଇକି ଶଳା ଚାଲିଛି, ଆଉ କିଛି ନାହିଁ, ଖାଲି ତୁ ମୁଁରେ। ଏମିତି ବର୍ତ୍ତମାନ ଯୋଉ ଭଳିଆ ହେଲାଣି, ଖାଲି କପି କରିକି ତୋଳିକି, ମାନେ ବାହାରୁ ଜାଣିଥିବେ, କପି କରି ତାକୁ ଏଠି ଇଏ କରିଦେଉଛନ୍ତି। ମତଲବ ଯେ ଦଶମରେ ଦେଖିଛେ, ଦଶମ ପରୀକ୍ଷାରେ ଯୋଉ ଇଏ ହୁଏନି, କପି କଲେ ସ୍କ୍ୱାଡ୍ ଚେକିଂ କରିବାକୁ ଆସନ୍ତି, କିନ୍ତୁ ସିନେମାକୁ ସ୍କ୍ୱାଡ୍ ଚେକିଂ କରନ୍ତେ। ଏ ହେ, କିଏ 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 ସେପଟେ ଗଲା ଶିଖପଟେ? ଏ ତେଲୁଗୁରୁ କିଏ ଟିପିଲା? ତେଲୁଗୁରୁ କିଏ ଟିପିଲା? ଦ, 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 ଦ। ଏ ସାର୍, ମୁଁ ଟିକେ ଜଷ୍ଟ ତେଲୁଗୁ ଆଉ ଜଷ୍ଟ ଟିକେ ତାମିଲରୁ ଜଷ୍ଟ ଟିକେ ଟିପି ଦେଇଛି, କେହି ଯେମିତି ଜାଣିପାରିବେନି। ତ 3 ବର୍ଷ ଏକ୍ସପେଲ୍ କର, 3 ବର୍ଷ ତମେ ସିନେମା ତିଆରି ପାରିବନି। ଏଇଭଳିଆ ବ୍ୟବସ୍ଥା ହବା ଦରକାର। ଆଗରୁ ଫିଲ୍ମର ନାଁ ହଉଥିଲା, ଆପଣ ଦେଖିବେ, ମାନେ ଏତେ ସୁନ୍ଦର ନାଁ, ହିସାବ କରିବ କାଳିଆ, ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ପୁଅ ମୋର ଭୋଳା ଶଙ୍କର, ସୁନା ସଂସାର, ଲକ୍ଷ୍ମଣ ରେଖା, ଲକ୍ଷ୍ମୀ ପ୍ରତିମା, କି ହେବ ଶୁଆ ବସିଲେ, ଗୋଟେ ଟାଇଟେଲରୁ ଗୋଟେ ମାନେ ଠାକୁରଙ୍କ ନାଁ, ନହେଲେ କଣ୍ଢେଇ ଆଖିରେ ଲୁହ, ଯେଉଁ ସୁନ୍ଦର ଜିନିଷ ହଉଥିଲା, ଲୋକ ବାନ୍ଧି ହେଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇଟେଲ, ଓଡ଼ିଆ ତ ଟାଇଟେଲ ନୁହଁ, ସେ ହିନ୍ଦୀ ଟାଇଟେଲ ଦେଇ ଦଉଛନ୍ତି। ତୋ ପାଇଁ ହେଲି ଆଶିକ ଆୱାରା, ମୋ ପ୍ରେମ ବଞ୍ଜାରା, ତୁ ମୋ ଦିଲ, ତୋ ପାଇଁ ହେଲି ଦିଲ ଦିୱାନା, ମୋ ଦିଲ କହେ ଇଲୁ ଇଲୁ। ଏଇ ଯେଉଁ ଟାଇଟେଲ ବର୍ତ୍ତମାନ ଦିଆହେଉଛି, ଏ ନା ଓଡ଼ିଆ ନା ହିନ୍ଦୀ, ଓଡ଼ିଆ ହିନ୍ଦୀ ମିଶେଇକି ହଡ଼ିଆ କରିଦେଉଛନ୍ତି। ଆଗରୁ ଫିଲ୍ମ ମୁଁ ଦେଖିଛି ପର୍ସନାଲି, ମୁଁ ଫିଲ୍ମ ଆଗରୁ ଯେଉଁ ଫିଲ୍ମ ରିଲିଜ୍ ହେଉଥିଲା, ହଲ୍ ଆଗରେ ଏତେ ଗହଳି, ଏତେ ମାନେ ଲୋକ ଓଡ଼ିଆ ଫିଲ୍ମକୁ ଭଲ ପାଉଥିଲେ, ହଲ୍ ଆଗରେ ପ୍ରବଳ ଗହଳି ଥିଲା। ମୁଁ 2009 କଥା କହୁଛି। 2009ରେ ଅଭିମନ୍ୟୁ ସିନେମା ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି, ହଲ୍ରେ ଲୋକ ବ୍ଲାକ୍ରେ ଟିକେଟ୍ କାଟୁଥିଲେ, ଏତେ ଓଡ଼ିଆ ଫିଲ୍ମର କ୍ରେଜ୍ ଥିଲା। ବର୍ତ୍ତମାନ ତାପରେ କ'ଣ ହେଲା, ଏଇ କିଛି ଦିନ ତଳେ କ'ଣ ହେଲା, ମାନେ ସବୁ ଯେଉଁମାନେ ଫିଲ୍ମ କରୁଛନ୍ତି ତାଙ୍କ ରିଲେଟିଭ୍ସ ଆସିକି ଖାଲି ହଲ୍ ଭିତରେ 25 ଜଣ ଭିତରେ ହଲ୍, ଆଉ ହଲ୍ ବାଲା ବି ଓଡ଼ିଆ ଫିଲ୍ମକୁ ଦେଉନାହାନ୍ତି। ଏମିତି ଯଦି ସିଚୁଏସନ୍ ଚାଲିବ, ଆଉ କିଛି ଦିନ ଗଲେ କ'ଣ ହେବ? ଆଉ କିଛି ଦିନ ଗଲେ ଘରେ ସବୁ ରିଲିଜ୍ କରିବେ।
ଆମ ଜେନେରେସନ୍ ଆଇଲା ବେଳକୁ ଆମ ସବୁ ଫିଲ୍ମ ଘରେ ରିଲିଜ୍ ହବ। ଆରେ ମାମୁଁ, କୋଉଠି ଅଛନ୍ତି? ଟିକେ ଆସୁନାହାନ୍ତି। ମୁଁ ଗୁଲୁଆ କହୁଥିଲି, ମୋର ଗୋଟେ ଫିଲ୍ମ ରିଲିଜ୍ ଘରେ, ଫିଲ୍ମର ନାଁ ହେଉଛି ମୋ ଧଡ଼କନ ଧଡ଼ଧଡ଼ ହେଇକି ଖସି ପଇଲାଣି। ଆଉ ମାଇଁକି ଆଉ ଡୁଡୁଲକୁ ନେଇକି ଆସିବେ। କ'ଣ କ'ଣ କ'ଣ? ମାଇଁ ଆସିବେନି? ମାଇଁ ସେ ଫିଲ୍ମ ତେଲୁଗୁଟା ଦେଖିଦେଇଛନ୍ତି। ନାଇଁ ନାଇଁ, ଏଇଟା ଟିକେ ଅଲଗା ଅଛି। ଏଥିରେ ସେଥିରେ ହିରୋ ନା ତେଲୁଗୁରେ ହେଇଥିଲା ରାଜୁ, ଏଥିରେ ବିଜୁ ଆମେ କରିଦେଇଛୁ, ଟିକେ ଚେଞ୍ଜ କରିଦେଇଛୁ। ଆଉ ଡୁଡୁଲ ଆସିବନି? କ'ଣ କହିଲା ଡୁଡୁଲୁ? ଏ ଫାଲତୁ ସିନେମା କିଏ ଦେଖିବାକୁ ଯିବ? ହଉ, ଆସିଥିଲେ ଭଲ ହେଇଥାନ୍ତା। ଆଉ ହିରୋଇନ ମାନେ ବାଇଟ୍ ଦେଲା ବେଳେ କେମିତି କହିବେ? ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ସ୍ୱପ୍ନ। ଏ ଫିଲ୍ମଟି କମ୍ପ୍ଲିଟଲି ଓଡ଼ିଆ, ପାଣି, ପବନ, ବାସ୍ନା, ମାଟି ଆଉ ଏତକ ଛାଡ଼ି ତେଲୁଗୁରେ ଜଷ୍ଟ ଟିକେ ଟିପା ହେଇଯାଇଛି। ଫିଲ୍ମର ଟ୍ରେଲର ଆମର ଶାଶୁ ଘରେ ରିଲିଜ ହେଇଥିଲା। ମୋ ଦେଢ଼ଶୁର ଦେଖି କହିଥିଲେ ହିଟ୍, ଆଉ ମୋ ଦିଅର ଦେଖି କହିଥିଲେ ସୁପର ହିଟ୍, ମୋ ଶ୍ୱଶୁର କହିଥିଲେ ବମ୍ପର ହିଟ୍। ଏ ସିନେମାଟି ବର୍ତ୍ତମାନ ମୋ ବାପ ଘରେ ଆଜି ରିଲିଜ ହେଉଛି। ଆପଣମାନେ ଆସିବେ, 5 ଜଣ ଅଲରେଡି ଆସିଗଲେଣି, ଆସନ୍ତୁ ଦେଖନ୍ତୁ। ରାତିରେ ଗଲାବେଳକୁ ଚୁଡ଼ା ଭସା, ସେଉ ବୁନ୍ଦିଆ ସହିତ ଶିରିଣୀ ଲଡୁର ବ୍ୟବସ୍ଥା ବି ଅଛି। ଏବଂ ଏ ବର୍ଷ ଅଷ୍ଟମୀ ପାଇଁ ଆମ ତରଫରୁ ଆମେ ଲୁଙ୍ଗି ଗୋଟେ, ଗାମୁଛା ଗୋଟେ ଆପଣଙ୍କୁ ଦଉଛୁ। ଅର୍ଥାৎ ଏଇଭଳିଆ ଫିଲ୍ମଟାକୁ ନେଇକି କୋଉ ଲେବୁଲରେ ଥୋଇ ସାରିଲେଣି। ଆରେ କରୋନା ପୂର୍ବରୁ ଯାହା ଯେମିତି ଚାଲିଥିଲା, କରୋନା ହେଇକି ତ ହଲ୍ ବନ୍ଦ ହେଲା, ତଥାପି ଟିକେ ମୁଣ୍ଡରେ ବର୍ତ୍ତମାନ ପଶୁ ଖାଲି ଟିପି ଦିଅ, ଖାଲି ଫିଲ୍ମ ନୁହଁ, ବର୍ତ୍ତମାନ ସିରିଏଲ ବି ଟିପି ସାରିଲେଣି। ଏମିତି ହେଲେ କ'ଣ ହବ ଦର୍ଶକ ବନ୍ଧୁ? କାହାକୁ ଅପମାନିତ କରିବା, କାହାକୁ ଇଙ୍ଗିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ ଫିଲ୍ମ ଯଦି ଆଗକୁ ଯିବ, ସବୁ କଳାକାର, ସବୁ ଟେକ୍ନିସିଆନ୍ ସମସ୍ତେ ଲାଭବାନ ହେବେ, ସମସ୍ତେ ଦୁଇ ପଇସା ରୋଜଗାର କରିବେ। ବର୍ତ୍ତମାନ ଦିନକୁ ଦିନ ଓଡ଼ିଆ ସରାଉଣ୍ଡିଂଟା କମି କମି ଗଲାଣି, ଓଡ଼ିଆ ଦର୍ଶକ ଫେରିଗଲେଣି। କିନ୍ତୁ ବେଳେବେଳେ ଆମକୁ ବି ଭାରି ଗର୍ବ ଅନୁଭବ ହୁଏ, ଯାହା ହଉ ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, କିଛି ଓଡ଼ିଆ ଦର୍ଶକ ମଧ୍ୟ ଯେଉଁମାନେ ହିନ୍ଦୀ ଦେଖୁଥିଲେ ବର୍ତ୍ତମାନ ସେ ଓଡ଼ିଆ ଜିନିଷକୁ ପସନ୍ଦ କଲେଣି। ତ ଫିଲ୍ମ ବି ଯଦି ସେମିତି ହୁଅନ୍ତା, ଓଡ଼ିଆ ବାହାର ଦର୍ଶକ ଯେତେବେଳେ ଓଡ଼ିଆ ଦେଖନ୍ତେ, ସେତେବେଳେ ଆମେମାନେ ଆଗକୁ ଯିବା, ଓଡ଼ିଆ ଦର୍ଶକ ଆଗକୁ ଯିବେ, ଓଡ଼ିଆ ମାଟି ଆଗକୁ ଯିବ। ମୁଁ ଚାହୁଁଛି ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯାଉ। ଜୟ ଓଡ଼ିଶା, ଜୟ ଓଡ଼ିଆ ଫିଲ୍ମ।